ସମସ୍ତଙ୍କୁ ନମସ୍କାର। ଆମର ବାଲ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ଶିଖିବାକୁ ପ୍ରୟାସ କରୁଛୁ ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ନବୋଦୟ ବୃତ୍ତି ଆଦର୍ଶ ପିଲା କିପରି ପାଇପାରିବେ ତାହାର ଶିକ୍ଷା ମଧ୍ୟ ଆମେ ଦେଉଛୁ। ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗେ, ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଅଧ୍ୟାୟରେ ଆମେ ବହୁତ ଗୁଡ଼ାଏ ସବଜେକ୍ଟ ଆମେ ଭଲସେ ପଢ଼ିଛେ। ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜର ପ୍ରକାର ଭେଦ ଉପରେ ଆମେ ଆଲୋଚନା କରିବା। କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାରର। ପ୍ରଥମେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଦ୍ୱିତୀୟରେ ହେଲା ସ୍ଥୂଳକୋଣୀ ତ୍ରିଭୁଜ, ତୃତୀୟରେ ହେଲା ସମକୋଣୀ ତ୍ରିଭୁଜ। ତ କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାରର। ପ୍ରଥମେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଦ୍ୱିତୀୟ ହେଲା ସ୍ଥୂଳକୋଣୀ ତ୍ରିଭୁଜ, ତୃତୀୟ ହେଲା ସମକୋଣୀ ତ୍ରିଭୁଜ। ପ୍ରଥମେ ଦେଖିବା ସୂକ୍ଷ୍ମକୋଣୀ ତ୍ରିଭୁଜ ଉପରେ ଆମେ ଆଲୋଚନା କରିବା। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ବା 90 ଡିଗ୍ରୀରୁ କମ୍ ହୋଇଥାଏ, ସେହି ପ୍ରକାର ତ୍ରିଭୁଜକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ଚାଲନ୍ତୁ ଦେଖିବା ଏକ ଉଦାହରଣ ମାଧ୍ୟମରେ ଆମେ ଏହାକୁ ବୁଝିବା। ପ୍ରଥମେ ଆମେ ABC ନାମକ ଏକ ତ୍ରିଭୁଜ ନେବା, ଯେଉଁଠାରେ ଏ କୋଣ 40 ଡିଗ୍ରୀ ଏବଂ ବି କୋଣ 75 ଡିଗ୍ରୀ ଏବଂ ସି କୋଣ 65 ଡିଗ୍ରୀ ନେବା। ଏଠାରେ ଏ କୋଣ 40 ଡିଗ୍ରୀ, ଯାହାକି 90 ଠାରୁ କମ୍ ଅଟେ, ଏବଂ ବି କୋଣ 75 ଡିଗ୍ରୀ, ଏହା ବି 90 ଠାରୁ କମ୍ ଅଟେ, ଏବଂ ସି କୋଣ 65 ଡିଗ୍ରୀ, ଏହା ମଧ୍ୟ 90 ଠାରୁ କମ୍ ଅଟେ। ଏଠାରେ ତିନୋଟି ଯାକ କୋଣ 90ରୁ କମ୍ ହୋଇଥିବା ଯୋଗୁଁ ଆମେ ABC ତ୍ରିଭୁଜକୁ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ଏଠାରେ ପ୍ରତ୍ୟେକ କୋଣ ସୂକ୍ଷ୍ମ ଅଟେ, ତେଣୁ ଏହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ବର୍ତ୍ତମାନ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ବା 90 ଡିଗ୍ରୀରୁ ଅଧିକ ହୋଇଥାଏ, ସେହି ପ୍ରକାର ତ୍ରିଭୁଜକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଥାଏ ଏବଂ ଦୁଇଟି ସୂକ୍ଷ୍ମ କୋଣ ଥାଏ। ଚାଲନ୍ତୁ ଦେଖିବା ଏହାର ଏକ ଉଦାହରଣ ଆମେ ଲେଖିକି ବୁଝିବା। ବର୍ତ୍ତମାନ ଆମେ ABC ଏକ ତ୍ରିଭୁଜ ନେବା। ABC ତ୍ରିଭୁଜରେ ବି କୋଣ 140 ଡିଗ୍ରୀ ନେବା ଏବଂ ଏ କୋଣକୁ 20 ଡିଗ୍ରୀ ଏବଂ ସି କୋଣକୁ ଆମେ 20 ଡିଗ୍ରୀ ନେବା। ଏଠାରେ ଏ କୋଣ ହେଉଛି 20 ଡିଗ୍ରୀ, ଯାହାକି 90 ଡିଗ୍ରୀରୁ କମ୍ ଅଟେ ବା ସୂକ୍ଷ୍ମ କୋଣ ଅଟେ। ବି କୋଣ ଏଠାରେ 140 ଡିଗ୍ରୀ 90 ଠାରୁ ବଡ଼ ଅଟେ ବା ସ୍ଥୂଳ କୋଣ ଅଟେ। ଏବଂ ସି କୋଣ 20 ଡିଗ୍ରୀ, ଏହା ବି 90 ଠାରୁ କମ୍ ଅଟେ। ଏଠାରେ ଗୋଟିଏ କୋଣ ସ୍ଥୂଳ କୋଣ ଏବଂ ଦୁଇଟି ସୂକ୍ଷ୍ମ କୋଣ ଅଛି। ଏହି ପ୍ରକାର ତ୍ରିଭୁଜକୁ ବା ABC ତ୍ରିଭୁଜକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ନେକ୍ସଟ ଆମେ ଦେଖିବା ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ହୋଇଥାଏ, ସେହି ପ୍ରକାର ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିବା। ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ 90 ଡିଗ୍ରୀ ହୋଇଥାଏ ଏବଂ ଅନ୍ୟ ଦୁଇଟି 90ରୁ କମ୍ ହୋଇଥାଏ ବା ସୂକ୍ଷ୍ମ କୋଣ ହୋଇଥାଏ। ଚାଲନ୍ତୁ ଦେଖିବା ଏହାର ଏକ ଉଦାହରଣ ମାଧ୍ୟମରେ ଆମେ ଏହାକୁ ବୁଝିବା। ABC ନେବାନି ଏଥର କ ଖ ଗ ତ୍ରିଭୁଜ ନେବା, ଯେଉଁଠାରେ ଖ କୋଣ 90 ଡିଗ୍ରୀ ଏବଂ କ କୋଣ 45 ଡିଗ୍ରୀ ଏବଂ ଗ କୋଣ 45 ଡିଗ୍ରୀ। କ କୋଣ 45 ଡିଗ୍ରୀ ଯିଏକି 90 ଠାରୁ କମ୍ ଅଟେ ବା ସୂକ୍ଷ୍ମ କୋଣ ଅଟେ। ଖ କୋଣ 90 ଡିଗ୍ରୀ ଯିଏକି 90 ସହିତ ସମାନ ଅଟେ ବା ସମକୋଣ ଅଟେ ଏବଂ ଗ କୋଣ 45 ଡିଗ୍ରୀ ଅଟେ, ଯେଉଁଟାକି 90ରୁ କମ୍ ଅଟେ ବା ସୂକ୍ଷ୍ମ କୋଣ ଅଟେ। ଏଠାରେ ଗୋଟିଏ କୋଣ 90 ଡିଗ୍ରୀ ହୋଇଥିବାରୁ ବା ସମକୋଣ ହୋଇଥିବାରୁ ଆମେ କ ଖ ଗ ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ ବୋଲି କହିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଏବଂ ଆପଣ ଠିକ୍ସେ ବୁଝିଥିବେ। ଯଦି ବି ଆପଣ ଡାଉଟ୍ ଥିବ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟରେ ଲେଖନ୍ତୁ। ଯଦି ଠିକ୍ ଲାଗୁଥିବ, ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।